+2 ଦ୍ୱିତୀୟ ବର୍ଷ କଳା ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ଆଜି ଭାରତରେ ଗଣତନ୍ତ୍ର ଏହି ପାଠର MCQ ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ଆପଣ ଆମର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ସମ୍ଭାବିତ ପ୍ରଶ୍ନ ଉତ୍ତର ଆମେ ଆଜି ଆଲୋଚନା କରିବା, ଭାରତରେ ଗଣତନ୍ତ୍ର, ଡେମୋକ୍ରେସି ଇନ୍ ଇଣ୍ଡିଆ। ତ ଚାଲ, ଆମେ ଭିଡ଼ିଓଟିକୁ ବେଶୀ ଲମ୍ବା ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର, ଏହା କିଏ କହିଛନ୍ତି? ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର, ଏହା କିଏ କହିଛନ୍ତି? ସିଲି, ଲାସ୍କି, ଆବ୍ରାହମ ଲିଙ୍କନ, ଡାଇସି। କିଏ କହିଛନ୍ତି ପିଲାମାନେ? ଉତ୍ତରଟି ହେଉଛି ଆବ୍ରାହମ ଲିଙ୍କନ। ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଅଛି, ଏହା କିଏ କହିଛନ୍ତି? ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଅଛି, ଏହା କିଏ କହିଛନ୍ତି? ସିଲି, ଆବ୍ରାହମ ଲିଙ୍କନ, ଡାଇସି, ଲାସ୍କି। ଉତ୍ତରଟି ହେଉଛି ସିଲି କହିଛନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ରାଜନୈତିକ ସମାନତା ପ୍ରତିଷ୍ଠା, ଜନମତକୁ ସମ୍ମାନ, ବିରୋଧୀ ଦଳକୁ ଦମନ, ସଂଖ୍ୟାଗରିଷ୍ଠର ଶାସନ। ଉତ୍ତରଟି କ'ଣ ହେବ ପିଲାମାନେ? ରାଜନୈତିକ ସମାନତା ପ୍ରତିଷ୍ଠା, ଜନମତକୁ ସମ୍ମାନ, ବିରୋଧୀ ଦଳକୁ ଦମନ, ସଂଖ୍ୟାଗରିଷ୍ଠର ଶାସନ। ଉତ୍ତରଟି ହେଇଯିବ ବିରୋଧୀ ଦଳକୁ ଦମନ ଗଣତାନ୍ତ୍ରିକ ନୀତି ନୁହେଁ। ନିମ୍ନଲିଖିତ ରାଷ୍ଟ୍ର ମଧ୍ୟରୁ କିଏ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଇଂଲଣ୍ଡ। କିଏ ଏହି ମଧ୍ୟରୁ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ ପିଲାମାନେ? ଠିକ ଉତ୍ତରଟି ହେଉଛି ଚୀନ। କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? ରାଜତନ୍ତ୍ର, ଗଣତନ୍ତ୍ର, ଏକଛତ୍ରବାଦ, ଅଭିଜାତତନ୍ତ୍ର। ଉତ୍ତରଟି ହେଉଛି ଗଣତନ୍ତ୍ରରେ। କିଏ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର? ଚୀନ, ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଇଟାଲୀ। ପୃଥିବୀର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ ପିଲାମାନେ? ଭାରତ। ଭାରତ ହେଉଛି ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ପୃଥିବୀର। ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? ବିଧାନମଣ୍ଡଳ, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଜନସାଧାରଣ। କିଏ ସର୍ବୋତ୍ତମ କର୍ତ୍ତା ପିଲାମାନେ? ଜନସାଧାରଣ ପିଲାମାନେ, ଜନସାଧାରଣ। ଆଧୁନିକ ବିଶ୍ୱରେ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଆଧୁନିକ ବିଶ୍ୱରେ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ପିଲାମାନେ? ଭାରତ, ଇଟାଲୀ, ସୁଇଜରଲ୍ୟାଣ୍ଡ, ଇଂଲଣ୍ଡ। କେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ସୁଇଜରଲ୍ୟାଣ୍ଡରେ। ଏଥିମଧ୍ୟରୁ କେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ନୁହେଁ? ଏଥିମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ନୁହେଁ? ଗଣଭୋଟ, ପ୍ରତ୍ୟାହାର, ଅଧ୍ୟାଦେଶ, ଗଣ ଉଦ୍ୟୋଗ। କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ନୁହେଁ ପିଲାମାନେ? ଗଣଭୋଟ, ପ୍ରତ୍ୟାହାର ଏବଂ ଗଣ ଉଦ୍ୟୋଗ, ଏହି ତିନୋଟି ତ ଗଣତନ୍ତ୍ରର ଉପାଦାନ ପିଲାମାନେ। ତ ଉତ୍ତରଟି ହେଇଯିବ ଅଧ୍ୟାଦେଶ। ଅଧ୍ୟାଦେଶଟା ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ସର୍ତ୍ତ ନୁହେଁ? ରାଜନୈତିକ ସଚେତନତା, ରାଜନୈତିକ ଦୁର୍ନୀତି, ସତ୍ଜାଗୃତି, ସଂଗଠିତ ଦଳୀୟ ବ୍ୟବସ୍ଥା। କେଉଁଠି ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକ ସର୍ତ୍ତ ନୁହେଁ ପିଲାମାନେ? ରାଜନୈତିକ ଦୁର୍ନୀତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ରାଜନୈତିକ ଅସ୍ଥିରତା, ରାଜନୈତିକ ସଚେତନତା, ରାଜନୈତିକ ଦୁର୍ନୀତି, ରାଜନୈତିକ ଅପରିପକ୍ୱତା। କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ପିଲାମାନେ? ରାଜନୈତିକ ସଚେତନତା। ରାଜନୈତିକ ଦଳମାନେ ଆଧୁନିକ ରାଜନୀତିର ଜୀବନରେଖା, ଏହା କିଏ କହିଛନ୍ତି? ରାଜନୈତିକ ଦଳମାନେ ଆଧୁନିକ ରାଜନୀତିର ଜୀବନରେଖା, ଏହା କିଏ କହିଛନ୍ତି? Lord Bryce, Laski, Newman, Abraham Lincoln. କିଏ କହିଛନ୍ତି? ନ୍ୟୁମ୍ୟାନ୍। ନ୍ୟୁମ୍ୟାନ୍ କହିଛନ୍ତି ପିଲାମାନେ। ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ କେଉଁ ପ୍ରକାରର ଶାସନ ପ୍ରଚଳିତ ଥିଲା? ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ କେଉଁ ପ୍ରକାରର ଶାସନ ପ୍ରଚଳିତ ଥିଲା? ରାଜତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର, ଅଭିଜାତତନ୍ତ୍ର, ଏକଛତ୍ରବାଦ। ଉତ୍ତରଟି ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି? କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି? ଡାଇସି, ଲାସ୍କି, ଫୁଗୋ, ବ୍ରାଇସ୍। କିଏ କହିଛନ୍ତି ପିଲାମାନେ? ଫୁଗୋ। ଫୁଗୋ କହିଛନ୍ତି। ନିମ୍ନୋକ୍ତ ମଧ୍ୟରୁ କିଏ କହିଛନ୍ତି ଗଣତନ୍ତ୍ର ହେଉଛି ଏକ ଜୀବନର ଧାରା? ନିମ୍ନୋକ୍ତ ମଧ୍ୟରୁ କିଏ କହିଛନ୍ତି ଗଣତନ୍ତ୍ର ହେଉଛି ଏକ ଜୀବନର ଧାରା? Abraham Lincoln, Lord Bryce, Marx, Seeley. କିଏ କହିଛନ୍ତି? ଉତ୍ତରଟି ହେଉଛି ମାର୍କସେ। ଲ୍ୟାନ୍ସ ଜିମିଣ୍ଡେ କେଉଁ ପଦ୍ଧତି ସମ୍ପର୍କିତ? ଲ୍ୟାନ୍ସ ଜିମିଣ୍ଡେ କେଉଁ ପଦ୍ଧତି ସମ୍ପର୍କିତ? ପ୍ରତ୍ୟାହାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର, ଜନମତ। କେଉଁ ପଦ୍ଧତି ସମ୍ପର୍କିତ? ପ୍ରତ୍ୟକ୍ଷ ଗଣତନ୍ତ୍ର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ଅସମାନତା, ଧର୍ମ ନିରପେକ୍ଷତା, ନକ୍ସଲ ସମସ୍ୟା, ନିରକ୍ଷରତା। କେଉଁଟି ଏକ ଆହ୍ୱାନ ନୁହେଁ ପିଲାମାନେ? ଧର୍ମ ନିରପେକ୍ଷତା ହେଉଛି ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ। ଧର୍ମ ନିରପେକ୍ଷତା ପିଲାମାନେ, ଧର୍ମ ନିରପେକ୍ଷତା। ନକ୍ସଲାଇଟ୍ ସମସ୍ୟା ପ୍ରଥମେ କେଉଁ ରାଜ୍ୟରେ ଦେଖାଯାଇଥିଲା? ନକ୍ସଲାଇଟ୍ ସମସ୍ୟା ପ୍ରଥମେ କେଉଁ ରାଜ୍ୟରେ ଦେଖାଯାଇଥିଲା? ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ। କେଉଁ ରାଜ୍ୟରେ ଦେଖାଯାଇଥିଲା ପିଲାମାନେ? ପଶ୍ଚିମବଙ୍ଗ। ଭାରତରେ ନକ୍ସଲ ଆନ୍ଦୋଳନର ପ୍ରଥମ ନେତୃତ୍ୱ କିଏ ନେଇଥିଲେ? ଭାରତରେ ନକ୍ସଲ ଆନ୍ଦୋଳନର ପ୍ରଥମ ନେତୃତ୍ୱ କିଏ ନେଇଥିଲେ? ଭଗତ ସିଂ, ଚାରୁ ମଜୁମଦାର, ଅରବିନ୍ଦ ଘୋଷ, ବିପିନ ଚନ୍ଦ୍ର ପାଲ। କିଏ ନେଇଥିଲେ? ଚାରୁ ମଜୁମଦାର। କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? ଚାପ ଗୋଷ୍ଠୀ, ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ, ପରୋପକାରୀ ସଂଘ, ରାଜନୈତିକ ଦଳ। କିଏ ପିଲାମାନେ? ରାଜନୈତିକ ଦଳ। ସ୍ୱାର୍ଥ ସମ୍ମିଳନ କାହାର ମୁଖ୍ୟ କାର୍ଯ୍ୟ? ରାଜନୈତିକ ଦଳ, ଚାପ ଗୋଷ୍ଠୀ, ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ, ଏଗୁଡ଼ିକ ମଧ୍ୟରୁ କେହି ନୁହେଁ। କେଉଁଠି ହେବ ଉତ୍ତର? ରାଜନୈତିକ ଦଳ। ରାଜନୈତିକ ଦଳ ହେବ ଉତ୍ତର ପିଲାମାନେ। ନିମ୍ନଲିଖିତ ରାଷ୍ଟ୍ର ମଧ୍ୟରୁ କେଉଁଠାରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ? କେଉଁଠାରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ ପିଲାମାନେ? ଚୀନ, ଇଂଲଣ୍ଡ, ଭାରତ, ଶ୍ରୀଲଙ୍କା। କେଉଁଠାରେ? ଚୀନଠାରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ। କେଉଁ ରାଷ୍ଟ୍ରରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଛି? କେଉଁ ରାଷ୍ଟ୍ରରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଛି? ଭାରତ, ଇଂଲଣ୍ଡ, ସୁଇଜରଲ୍ୟାଣ୍ଡ, ଚୀନ। ଇଂଲଣ୍ଡଠାରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଛି। ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଏକଦଳୀୟ, ଦ୍ୱିଦଳୀୟ, ବହୁଦଳୀୟ, ଦଳୀୟ ବ୍ୟବସ୍ଥା ନାହିଁ। ଉତ୍ତରଟି ହେଉଛି ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ। ଫ୍ରାନ୍ସରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଫ୍ରାନ୍ସରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଏକଦଳୀୟ, ଦ୍ୱିଦଳୀୟ, ବହୁଦଳୀୟ, ଦଳୀୟ ବ୍ୟବସ୍ଥା ନାହିଁ। ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଫ୍ରାନ୍ସରେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଏକଦଳୀୟ, ଦ୍ୱିଦଳୀୟ, ବହୁଦଳୀୟ, ଦଳୀୟ ବ୍ୟବସ୍ଥା ନାହିଁ।
ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ପିଲାମାନେ। ଜାଠ ଦଳ କେଉଁ ରାଷ୍ଟ୍ରର ଏକ ପ୍ରମୁଖ ଦଳ? ଜାଠ ଦଳ କେଉଁ ରାଷ୍ଟ୍ରର ଏକ ପ୍ରମୁଖ ଦଳ? ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ଚୀନ। କେଉଁ ରାଷ୍ଟ୍ରର? ଇଂଲଣ୍ଡ ରାଷ୍ଟ୍ରର ଏକ ପ୍ରମୁଖ ଦଳ। ଶ୍ରମିକ ଦଳ କେଉଁ ରାଷ୍ଟ୍ରର ଏକ ପ୍ରମୁଖ ଦଳ? ଶ୍ରମିକ ଦଳ କେଉଁ ରାଷ୍ଟ୍ରର ଏକ ପ୍ରମୁଖ ଦଳ? ଇଂଲଣ୍ଡ, ଭାରତ, ଚୀନ, ଆମେରିକା। କେଉଁ ରାଷ୍ଟ୍ରର? ଇଂଲଣ୍ଡ ରାଷ୍ଟ୍ରର ଏକ ପ୍ରମୁଖ ଦଳ। ଡେମୋକ୍ରାଟିକ୍ ଦଳ କେଉଁ ରାଷ୍ଟ୍ରର ଏକ ପ୍ରଧାନ ଦଳ? ଡେମୋକ୍ରାଟିକ୍ ଦଳ କେଉଁ ରାଷ୍ଟ୍ରର ଏକ ପ୍ରଧାନ ଦଳ? ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ, ଚୀନ। କେଉଁ ରାଷ୍ଟ୍ରର? ଯୁକ୍ତରାଷ୍ଟ୍ର ଆମେରିକାର ଏକ ପ୍ରଧାନ ଦଳ। ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ଏକ ପ୍ରମୁଖ ଦଳ? ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ଏକ ପ୍ରମୁଖ ଦଳ? ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାର, ଫ୍ରାନ୍ସ, ଚୀନ। ଉତ୍ତରଟି ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ଏକ ପ୍ରମୁଖ ଦଳ।